ଦଣ୍ଡଦେଇଛି ଗାଁର କଙ୍ଗାରୁ କୋର୍ଟ। ଭୋଟ୍ ନଦେବାରୁ ଗାଁ ସାରା ଘଣ୍ଟ ବାଡ଼େଇ ବୁଲିଛନ୍ତି ୱାର୍ଡ ମେମ୍ବର ପ୍ରାର୍ଥୀଙ୍କ ସ୍ୱାମୀ ଦୁଷ୍ମନ୍ତ ସାହୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ବଡକେରା ପଞ୍ଚାୟତ ରଗୁଡିଆପଡା ଗାଁରେ। ପୋଲିସ ଦୁଷ୍ମନ୍ତଙ୍କୁ ଉଦ୍ଧାରକରି ତଦନ୍ତ କରୁଛି।
ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ଗାଁ ଦାଣ୍ଡରେ ବୁଲି ବୁଲି ଘଣ୍ଟ ବାଡ଼ାଉଛନ୍ତି ଏହି ବ୍ୟକ୍ତି। ମୁଁ ଭୁଲ କରିଛି ଆଉ ମୋ ଭୁଲ ପାଇଁ ଘଣ୍ଟ ବଜାଉଛି ବୋଲି କହି ବୁଲୁଛନ୍ତି ଅନୁଗୋଳ ଜିଲ୍ଲା ବଡକେରା ପଞ୍ଚାୟତ ରଗୁଡ଼ିପଡ଼ା ଗାଁର ଦୁଷ୍ମନ୍ତ ସାହୁ। ହେଲେ ସେ ଏହି କାମ ପଶ୍ଚାତାପରେ କରୁନାହାନ୍ତି, କାରଣ ଏମିତି ଦଣ୍ଡ ତାଙ୍କୁ ଦେଇଛି ଗାଁର କଙ୍ଗାରୁ କୋର୍ଟ। ଗତ ପଞ୍ଚାୟତ ନିର୍ବାଚନରେ ବଡକେରା ପଞ୍ଚାୟତ 8 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ ଦୁଷ୍ମନ୍ତଙ୍କ ପତ୍ନୀ ମଲ୍ଲିକା ସାହୁ। ତେବେ ନାଇବ ସରପଞ୍ଚ ନିର୍ବାଚନ ବେଳେ ଗାଁର ନିଷ୍ପତ୍ତି ଅନୁସାରେ ସେ କୁଆଡ଼େ ଗାଁର ସର୍ବସମ୍ମତି ପ୍ରାର୍ଥୀଙ୍କୁ ଭୋଟ ଦେଇନଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀ ଗାଁ ସଭା ଡକାଇ ଦୁଷ୍ମନ୍ତ ଓ ତାଙ୍କ ପତ୍ନୀକୁ ଗାଁରୁ ବାସନ୍ଦ କରିଥିଲେ।
ସାକ୍ଷାତ ନାହିଁ ମୋ ପାଖରେ ବୋଲି ମୁଁ ଘଣ୍ଟ ପିଟିବି ବୋଲି ପୁରା ଆଜ୍ଞା ନେଇଗଲି। ସେମାନେ ସେଠୁ ରାଇଦେଲେ, ପଞ୍ଚାୟତ ସାରା ବୁଲେଇବ।
କାହିଁକି ଥାନାରେ କାହିଁ ଅଭିଯୋଗ କଲେନି ଆପଣ?
ଆଜ୍ଞା, ଥାନାରେ ଅଭିଯୋଗ କରିଥିଲି, କିନ୍ତୁ ଗାଁ ଯାହା କହିବ ସେ କହିଲେ 100 ଲୋକ ଆମେ ଯୋଉ କରି ଯିବୁ, ତୁ ଏକା ହେଇ କରି ଯିବୁ। ଆଜ୍ଞା, ମୁଁ ଜଣେ ମଣିଷ କ'ଣ କରିବି? କୋଉ ଉପାୟରେ ଆଜ୍ଞା ମରିବି?
ପରେ ଦୁଷ୍ମନ୍ତ ତାଙ୍କୁ ଗାଁରେ ମିଶାଇବାକୁ ନିବେଦନ କରିଥିଲେ। ଗାଁରେ ମିଶିବାକୁ ହେଲେ ଗାଁ ଲୋକେ 50,000 ଟଙ୍କା ଜରିମାନା ଦେଲେ ମିଶି ପାରିବେ ବୋଲି ଗ୍ରାମସଭାରେ ନିଷ୍ପତ୍ତି ହୋଇଥିଲା। ହେଲେ ଦୁଷ୍ମନ୍ତ ଏଥିରେ ଅକ୍ଷମତା ପ୍ରକାଶ କରିବାରୁ ତାଙ୍କୁ ପଞ୍ଚାୟତର ସବୁ ଗାଁରେ ଘଣ୍ଟ ବଜାଇ ଭୁଲ ସ୍ୱୀକାର କରିବାକୁ କହିଥିଲେ। ଦୁଷ୍ମନ୍ତ ତିନିଟି ଗାଁରେ ଘଣ୍ଟ ବାଡ଼େଇଥିବା ବେଳେ କିଛି ଯୁବକ ଏହି ଅନ୍ୟାୟର ପ୍ରତିବାଦ କରି ପୋଲିସକୁ ଖବର ଦେଇଥିଲେ। ଶେଷରେ ପୋଲିସ ଘଟଣାସ୍ଥଳରୁ ଦୁଷ୍ମନ୍ତକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ସେ ଗାଁ ସାରା ଡାକିଲା କାଲି। କିନ୍ତୁ ରାତିରେ ତାଙ୍କ ମିଟିଂ କରିକିନି ସେମାନେ କହିଲେ ଯେ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ନାଇଁ ନାଇଁ, 5,000 ଫାଇନାଲ୍ ହେଲା। ଆଉ ପଞ୍ଚାୟତ ସାରା ଘଣ୍ଟ ବୁଲେଇବ, ଘଣ୍ଟ ବାଡ଼େଇବ ଡାକି ଡାକି, ମୁଁ ଭୁଲ କରିଛି, ଏଥିପାଇଁ ଦଣ୍ଡ ପାଉଛି। ସେଥିପାଇଁ ଘଣ୍ଟ ବାଡ଼ଉଥିଲା। ଆମେ ସକାଳେ ଜାଣିଲା ପରେ ଆମେ ବିରୋଧ କରିଥିଲୁ।
ତାକୁ ପଚରାଗଲା, ତୁମ ଭୁଲ ଯୋଉଟା କରିଛ ସେଟା ଭୁଲ କରିଛ ନା ଠିକ କରିଛ? ସେ କହିଲା, ମୁଁ ଭୁଲ କରିଛି। ଯଦି ଭୁଲ କରିଛ, ୟାର ସଂଶୋଧନ କଣ? ନା, ସଂଶୋଧନ ମୁଁ ଯେହେତୁ ଗରିବ ଲୋକ, ଆର୍ଥିକ ସ୍ତରରେ କରିପାରିବିନି, ଗରିବ ଲୋକ, ଏଣୁ ମୁଁ ଘଣ୍ଟଟା ବାଡ଼େଇବି।
ପୋଲିସ ତ ଇନକ୍ୱାରି କରିକି ତାକୁ ରେସ୍କ୍ୟୁ କରି ଆଇଛି। ଯଦି ଅଭିଯୋଗ ସେ କରେ, କାହା ବିରୁଦ୍ଧରେ ମୁଁ କାର୍ଯ୍ୟାନୁଷ୍ଠାନ ନେବି।
ତେବେ ଗାଁର ଏହି କଙ୍ଗାରୁ କୋର୍ଟ ଦ୍ୱାରା ଜଣେ ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। Bureau report, news 7।